ବିଜେପିର ଭତ୍ତା ପ୍ରତିଶ୍ରୁତି ପ୍ରସଙ୍ଗକୁ ନେଇ ଉତ୍ତର ରଖିଲେ ବିଜେପିର ନେତାମାନେ। ବିଜେପି ନେତାମାନେ କହିଛନ୍ତି, ଖୁବ୍ ଶୀଘ୍ର 3500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମିଳିବ। ତେବେ 60 ବର୍ଷର ଲୋକମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟରେ 3000 ଟଙ୍କା ମିଳିବ। ବିଜେପି ଲୋକମାନେ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ନବୀନ ପଟ୍ଟନାୟକ 25 ବର୍ଷ ଭିତରେ କ'ଣ ପାଇଁ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କଲେ ନାହିଁ? ଯେତେବେଳେ ନବୀନ ପଟ୍ଟନାୟକ 500 ଟଙ୍କା ଭତ୍ତାରୁ 1000 ଟଙ୍କା ଭତ୍ତା ବୃଦ୍ଧି କରିବାକୁ 25 ବର୍ଷ ଲାଗିଗଲା, ବିଜେଡି ତାହା 2 ବର୍ଷରେ ପୂରଣ କରି ଦେଖାଇବ। ତେବେ ଚଳିତ ସପ୍ତାହରେ ଭତ୍ତା ପାଇଁ କିଛି ବଡ଼ ଘୋଷଣା ହୋଇପାରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ 3000 ଟଙ୍କା ଭତ୍ତା ଘୋଷଣା ହୋଇପାରେ ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି। ବିଜେପି କହିଛି, ସବୁ ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ଭତ୍ତା ଦ୍ୱିତୀୟ ପର୍ଯ୍ୟାୟ ଖୁବ୍ ଶୀଘ୍ର ଘୋଷଣା କରାଯିବ ଏବଂ ପ୍ରଥମ ପର୍ଯ୍ୟାୟ 3500 ଟଙ୍କା ସହିତ ଦ୍ୱିତୀୟ ପର୍ଯ୍ୟାୟକୁ ମିଶାଇ 3000 ଏବଂ 3000 ଟଙ୍କା 500 ସବୁ ବୁଢ଼ାବୁଢ଼ୀଙ୍କୁ ଭତ୍ତା ଆକାରରେ ଦିଆଯିବ। ଏଥିନେଇ ବିଜେପି କ୍ୟାବିନେଟରେ ନେଇପାରେ ବଡ଼ ନିଷ୍ପତ୍ତି। ତେବେ ଅର୍ଥ ବିଭାଗ ସହିତ କଥାବାର୍ତ୍ତା ହୋଇ ବିଜେଡି ମଧ୍ୟ ବଡ଼ ନିଷ୍ପତ୍ତି ନେଇ ଭତ୍ତା ଟଙ୍କାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରେ। ଏନେଇ ବିଭିନ୍ନ ମହଲରୁ ଚର୍ଚ୍ଚା ମଧ୍ୟ ଉଠୁଛି। ତେବେ ଶ୍ରମିକ ସଂଗଠନ ବିଜେପିକୁ କହିଛି, ତୁରନ୍ତ ବୁଢ଼ାବୁଢ଼ୀମାନଙ୍କର ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ। କାରଣ ବିଜେପିର ଭତ୍ତା ପ୍ରତିଶ୍ରୁତି ପ୍ରତାରଣା ବୁଢ଼ାବୁଢ଼ୀମାନେ ଆଉ କେତେଦିନ ସହିବେ? ତେବେ ଭତ୍ତା ପ୍ରସଙ୍ଗ ବୃଦ୍ଧି ହେବାକୁ ନେଇ ଚାରିଆଡ଼େ ରାଜନୀତି ଏବେ ଜୋର ଧରୁଛି। ଦୁଇ ଦଳ ନିଜ ଉପରେ ଆରୋପ ପ୍ରତ୍ୟାରୋପ ଲଗାଉଥିବା ସତ୍ତ୍ୱେ ବି 3000 ଟଙ୍କା ଭତ୍ତା କେବେ ବୃଦ୍ଧି ହେବ, ଏନେଇ କୌଣସି ଖୋଜ ଖବର ମଧ୍ୟ ଆସୁନି। ତେବେ ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ହେବାକୁ ନେଇ ମଧ୍ୟ ବହୁତ ଲୋକ ଚର୍ଚ୍ଚା ମଧ୍ୟ କଲେଣି। ତେବେ ଖୁବ୍ ଶୀଘ୍ର ହୋଇପାରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି। ବିଜେପି ବୃଦ୍ଧି କରିପାରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଏବଂ ସବୁ ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ଭତ୍ତା ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ସେହି ରାଜନୈତିକ ଦଳ। ତେବେ ପ୍ରତିଶ୍ରୁତି ଅନୁସାରେ 3000 ଟଙ୍କା ସମସ୍ତଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ ଜୋରସୋରରେ କାମ ଆଗେଇ ଚାଲିଛି ବୋଲି ବିଜେପିର ନେତାମାନେ କହିଛନ୍ତି, ଯାହାକୁ ସେମାନେ 5 ବର୍ଷ ଭିତରେ ପୂରଣ କରିବେ ବୋଲି ମଧ୍ୟ କହୁଛନ୍ତି।